ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ତ ଏହି ଭିଡ଼ିଓରେ ଆମେ ପଢ଼ିବା ବିପରୀତ ଶବ୍ଦ ପାର୍ଟ 4। ତ ୟା ପୂର୍ବରୁ ପାର୍ଟ 4 ପର୍ଯ୍ୟନ୍ତ ଯଦି ଆମର ସମସ୍ତ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ପ୍ଲେଲିଷ୍ଟକୁ ଯାଇକି ସମସ୍ତ ଭିଡ଼ିଓ ଦେଖିପାରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ଏହିପରି ଆପଣ ଆହୁରି ଭିଡ଼ିଓ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଫାଷ୍ଟ ଦେଖିବା ତରଳ। ତରଳର କ'ଣ ହେଇଯିବ? ଘନ ବା କଠିନ ମଧ୍ୟ ହୋଇପାରିବ। ତାପରେ ଅଛି ତାପ। ତାପ ହେଲା ଉଷ୍ଣତା, ତାପର ହେଇଯିବ ଶୈତ୍ୟ, ସରି ଶୈତ୍ୟ। ଶୈତ୍ୟ ମାନେ ଶୀତଳତା। ତିକ୍ତ, ତିକ୍ତର ହେଇଯିବ ମଧୁର। ସେହିପରି ତିତ୍ୟକ୍ଷା, ତିତକ୍ଷାର ହେଇଯିବ ଲିପ୍ସା। ତିତକ୍ଷା ହେଲା ତ୍ୟାଗ, ଲିପ୍ସା ହେଲା ଲୋଭ ବା ଆଶା। ତାପରେ ଅଛି ତିମିର। ତିମିର ହେଇଯିବ ଆଲୋକ। ତୋଷ, ତୋଷର ହେଇଯିବ ରୋଷ। ତୃଷ୍ଣା, ତୃଷ୍ଣାର ବିପରୀତ ହେବ ବିତୃଷ୍ଣା। ତୁଷ୍ଟ, ତୁଷ୍ଟର ବିପରୀତ ହେଇଯିବ ରୁଷ୍ଟ। ତୁଷ୍ଟ ମାନେ ହେଲା ଖୁସି, ରୁଷ୍ଟ ହେଲା ରାଗି। ତରୁଣର ହେଇଯିବ ଯୁବକ। ତରୁଣର ଅର୍ଥ ହେଲା ଯୁବକ, ପ୍ରୌଢ଼ ତା ବିପରୀତ ଶବ୍ଦ ତରୁଣ, ପ୍ରୌଢ଼। ତାପରେ ଅଛି ତାରଣ, ଇଏ ହେଇଯିବ ମାରଣ। ଥୟ, ଅଥୟ। ଦୟାଳୁ, ଇଏ ହେଇଯିବ ନିର୍ଦ୍ଦୟ ବା ନିଷ୍ଠୁର। ସେପରି ଦାନୀର ବିପରୀତ କ'ଣ ହେବ? କୃପଣ। ଦାନୀ ହେଲା ଦାନଶୀଳ, କୃପଣ ହେଲା ଲୋଭୀ ବା କଞ୍ଜୁସ। ଦୁର୍ଜନ, ଇଏ ହେଇଯିବ ସୁଜନ। ଦାତା, ଗ୍ରହୀତା। ଦାନ, ଇଏ ହେଇଯିବ ଗ୍ରହଣ। ଦିବସ, ଦିବସ ଆମେ ଜାଣିଛେ ଦିନ, ରଜନୀ ହେଲା ରାତି। ଦୁଷ୍ଟ, ଦୁଷ୍ଟର ବିପରୀତ ହେଇଯିବ ଶିଷ୍ଟ। ସେପରି ଦୃଢ଼, ଇଏ ହେଇଯିବ ଶିଥିଳ। ଦେବ ବା ଦେବତାର କ'ଣ ହେଇଯିବ? ଇଏ ହେଇଯିବ ଅସୁର। ବା ଏଠାରେ ଆଉ କ'ଣ ଅଛି ଦେଖିବା, ଦାନବ ବା ଅସୁର ଦୁଇଟି ଯାକ ହୋଇପାରିବ। ତାପରେ ଅଛି ଦୁଃଖୀ, ଦୁଃଖୀର ବିପରୀତ ହେଇଯିବ ସୁଖୀ। ଦୈର୍ଘ୍ୟର ବିପରୀତ ହେଇଯିବ ପ୍ରସ୍ଥ। ଦୋଷୀର ନିର୍ଦ୍ଦୋଷ, ୟାକୁ ତାହେଲେ ଦୋଷୀ ନିର୍ଦ୍ଦୋଷ, ଏଟା ନିର୍ଦ୍ଦୋଷୀ ହେବ ନାହିଁ, ନିର୍ଦ୍ଦୋଷ। ସେପରି ଅଛି ଦ୍ୟୁଲୋକ, ଇଏ ହେଇଯିବ ଭୂଲୋକ। ଦ୍ୟୁଲୋକ ମାନେ ହେଲା ସ୍ୱର୍ଗ, ଭୂଲୋକ ହେଲା ମର୍ତ୍ତ୍ୟ। ଦୈତ୍ୟ ଅଛି, ଦୈତ୍ୟର ହେଇଯିବ ଅଦୈତ୍ୟ। ଦୈତ୍ୟ ହେଲା ଦୁଇ ପ୍ରକାର, ଅଦୈତ୍ୟ ହେଲା ଏକ ପ୍ରକାର। ତାପରେ ଅଛି ଦୂର, ଦୂରର ହେଇଯିବ ବିପରୀତ ହେଇଯିବ ନିକଟ। ଦୂର ମାନେ ଯାହା ନିକଟରେ ନାହିଁ, ନିକଟ ହେଲା ସମୀପ ବା ପାଖ। ଦଣ୍ଡିତ ଅଛି, ଦଣ୍ଡିତର ବିପରୀତ ହେଇଯିବ ପୁରସ୍କୃତ। ତାପରେ ଅଛି ଦଳବଦ୍ଧ, ଏକାକୀ। ଦଳବଦ୍ଧ ମାନେ ହେଲା ଏକଜୁଟ, ଏକାକୀ ହେଲା ଏକୁଟିଆ। ଦୁଷ୍ଟପୂର୍ବ, ଇଏ ହେଇଯିବ ଅଦୃଷ୍ଟପୂର୍ବ। ଏଟା ପର୍ବ ଲେଖାଯାଇଛି କିନ୍ତୁ ପୂର୍ବ ହେବ, ଅଦୃଷ୍ଟ ପୂର୍ବ। ତାପରେ ଅଛି ଦେୟ, ଇଏ ହେଇଯିବ ଅଦେୟ। ଦୁରାତ୍ମା, ପୁଣ୍ୟାତ୍ମା। ଦୂରଦର୍ଶୀ, ଅଦୂରଦର୍ଶୀ। ଦୀର୍ଘାୟୁ, ଇଏ ହେଇଯିବ ଅଳ୍ପାୟୁ। ଦୁଷ୍ପାଚ୍ୟ, ଇଏ ହେଇଯିବ ସୁପାଚ୍ୟ। ଦୁଷ୍ପାଚ୍ୟ ହେଲା କଷ୍ଟପାଚ୍ୟ, ସୁପାଚ୍ୟ ହେଲା ଉତ୍ତମ ପାଚ୍ୟ। ସେହିପରି ଦୁର୍ବଳ, ଇଏ ହେଇଯିବ ସବଳ ବା ପ୍ରବଳ। ଦୁର୍ଭିକ୍ଷ, ସୁଭିକ୍ଷ। ଦୁର୍ଭିକ୍ଷ ହେଲା ସୁଭିକ୍ଷ। ଦିନ, ଦିନର ବିପରୀତ ଆମେ ଜାଣିଛେ ରାତି। ତାପରେ ଅଛି ଦେଣା, ଇଏ ହେଇଯିବ ପାଉଣା। ତା ପର ଶବ୍ଦ ଦେଖିବା ଦେଶ ଅଛି। ଦେଶ ମାନେ ହେଲା ନିଜ ଦେଶକୁ ଆମେ କହୁଛେ ଦେଶ, ତ ଆଉ ପରଦେଶକୁ ଆମେ କହୁଛେ ବିଦେଶ। ସେହିପରି ଦଖଲ, ଇଏ ହେଇଯିବ ବେଦଖଲ। ଦକ୍ଷିଣ, ଇଏ ହେଇଯିବ ଉତ୍ତର। ଧଳା, କଳା। ଧୋଇ, ଇଏ ହେଇଯିବ ମରୁଡ଼ି। ଧୋଇ ମାନେ ହେଲା ଅଧିକ ବୃଷ୍ଟି, ମରୁଡ଼ି ହେଲା ଅନାବୃଷ୍ଟି। ଧନାଢ଼୍ୟ, ଇଏ ହେଇଯିବ କପର୍ଦ୍ଦକ ଶୂନ୍ୟ, ଧନହୀନ। ସେପରି ଅଛି ଧନୀ, ଧନୀର ହେଇଯିବ ନିର୍ଦ୍ଧନ। ଗରିବ, ଇଏ ହେଇଯିବ ଗରିବ ମଧ୍ୟ ହେବ, ଧନୀର ଗରିବ ହେଇପାରିବ, ନିର୍ଦ୍ଧନ ମଧ୍ୟ ହୋଇପାରିବ। ତାପରେ ଅଛି ଧୀର, ଧୀରର ବିପରୀତ ହେଇଯିବ ଚଞ୍ଚଳ ବା ଅଧୀର। ଧର୍ମଦ୍ରୋହୀ, ତାର ବିପରୀତ ହେଇଯିବ ଧର୍ମଭୀରୁ। ଧର୍ମଦ୍ରୋହୀ ହେଲା ଧର୍ମ ଛଡ଼ା। ତ ଧର୍ମଦ୍ରୋହୀ ତା ବିପରୀତ କ'ଣ ହେଇଯିବ ଏଠାରେ? ଧର୍ମପରାୟଣ। ଧର୍ମ ଏଟା ଧର୍ମଭୀରୁ ଦେଇଛି ଧାର୍ମିକ, କିନ୍ତୁ ଧର୍ମଦ୍ରୋହୀ ରହିଯିବ ଧର୍ମପରାୟଣ। ଅଧର୍ମୀ ହେଇଯିବ ଧାର୍ମିକ। ତାପରେ ଅଛି ପାପାଚାରୀ। ପାପାଚାରୀ ଅଧାର୍ମିକ, ପାପାଚାରୀ ମଧ୍ୟ ଏଠାରେ ହେଇପାରିବ। ତାପରେ ଅଛି ଧାର୍ମିକ, ଇଏ ହେଇଯିବ ଧାର୍ମିକ ହେଲା ଧର୍ମପରାୟଣ, ପାପିଷ୍ଠ ହେଲା ପାପାତ୍ମୀ। ସେହିପରି ଧ୍ରୁବ, ଧ୍ରୁବ ହେଲା ନିଶ୍ଚିତ ବା ସ୍ଥିର, ଅଧ୍ରୁବ ହେଲା ଅସ୍ଥିର ବା ଚଞ୍ଚଳ। ଧୃତ, ଇଏ ହେଇଯିବ ସରଳ। ଧୃତ ମାନେ ହେଲା ଚାଲାକ ଚତୁର, ସରଳ ହେଲା ବୋକା ସିଧା। ଧୈର୍ଯ୍ୟ, ଅଧୈର୍ଯ୍ୟ। ନମସ୍କାର, ଇଏ ହେଇଯିବ ତିରସ୍କାର। ନବୀନ, ଇଏ ହେଇଯିବ ପ୍ରାଚୀନ ବା ପ୍ରବୀଣ। ନବୀନ ହେଲା ନୂତନ, ପ୍ରବୀଣ ବା ପ୍ରାଚୀନ ହେଲା ପୁରାତନ। ତାପରେ ଦେଖିବା ନଶ୍ୱର। ନଶ୍ୱର ହେଇଯିବ ଅନଶ୍ୱର ବା ଶାଶ୍ୱତ। ନଶ୍ୱର ହେଲା କ୍ଷଣସ୍ଥାୟୀ, ଅନଶ୍ୱର ବା ଶାଶ୍ୱତ ହେଲା ଚିରସ୍ଥାୟୀ। ନିତ୍ୟ, ଇଏ ହେଇଯିବ ଅନିତ୍ୟ। ନିନ୍ଦା, ଇଏ ହେଇଯିବ ପ୍ରଶଂସା। ନିରପେକ୍ଷ, ନିରପେକ୍ଷ ମାନେ ହେଲା ନ୍ୟାୟବନ୍ତ ବା ନିଷ୍ପକ୍ଷ। ନିରପେକ୍ଷର କ'ଣ ହେବ?
ନିରପେକ୍ଷ ହେଲା ସାପେକ୍ଷ। ସାପେକ୍ଷ ବା ପକ୍ଷପାତ, ତା ଅର୍ଥ ହେଇଯିବ ପକ୍ଷପାତୀ ବା ଅନ୍ୟାୟୀ। ନିରାଶ୍ରୟ, ତାର ବିପରୀତ ହେଇଯିବ ସାଶ୍ରୟ। ନିରାଶ୍ରୟ ହେଲା ସାଶ୍ରୟ। ନିରାଶ୍ରୟ ମାନେ ହେଲା ଆଶ୍ରୟହୀନ, ସାଶ୍ରୟ ହେଲା ଆଶ୍ରୟଯୁକ୍ତ। ସେହିପରି ନିଷ୍ଠୁର ଅଛି, ନିଷ୍ଠୁର ହେଇଯିବ ଦୟାଳୁ ବା କୋମଳ। ତାପରେ ଦେଖିବା ନିଶ୍ୱାସ ପ୍ରଶ୍ୱାସ। ନୂତନ ଇଏ ହେଇଯିବ ପ୍ରାକ୍ତନ ବା ପୁରାତନ। ନେତା ଏଠାରେ ଅଛି ତ ନେତା ଏଠାରେ ନେତାର ଦେଇନାହିଁ। ଆମେ ଦେଖିବା ତା ପର ଶବ୍ଦ ଦେଖିବା ନ୍ୟୁନ। ନ୍ୟୁନର ହେଇଯିବ ଅଧିକ। ନ୍ୟୁନ ମାନେ ହେଲା ଅଳ୍ପ, ଅଧିକ ହେଲା ପ୍ରଚୁର। ତାପରେ ଅଛି ନିର୍ଦ୍ଦୋଷ, ନିର୍ଦ୍ଦୋଷୀ, ତା ବିପରୀତ ହେଇଯିବ। ନିର୍ବାଚନ ଇଏ ହେଇଯିବ ମନୋନୟନ। ନିର୍ବାଚନ ମାନେ ହେଲା ବହୁମତ ପ୍ରାପ୍ତ, ମନୋନୟନ ହେଲା ଚୟନ କରିବା ଯେଉଁଟା। ତାପରେ ଅଛି ପ୍ରବର୍ତ୍ତିତ, ଇଏ ହେଇଯିବ ନିବର୍ତ୍ତିତ। ପ୍ରବୃତ୍ତ ନିବୃତ୍ତ। ପ୍ରବେଶ ପ୍ରସ୍ଥାନ। ପ୍ରଭାତର ବିପରୀତ ହେଇଯିବ ସନ୍ଧ୍ୟା। ପ୍ରଭାତ ମାନେ ହେଲା ସକାଳ, ସନ୍ଧ୍ୟା ହେଲା ସଞ୍ଜ। ତାପରେ ଅଛି ପ୍ରଭୁ, ତାର ବିପରୀତ ହେଇଯିବ ଭୃତ୍ୟ। ପ୍ରଭୁ ହେଲା ମାଲିକ, ଭୃତ୍ୟ ହେଲା ଚାକର। ପ୍ରସନ୍ନ ଇଏ ହେଇଯିବ ବିଷର୍ଣ୍ଣ। ତାପରେ ଦେଖିବା ପ୍ରଶସ୍ତ, ଇଏ ହେଇଯିବ ସଂକୀର୍ଣ୍ଣ। ପ୍ରଶସ୍ତ ମାନେ ହେଲା ଦୀର୍ଘ, ସଂକୀର୍ଣ୍ଣ ହେଲା ଅଣଓସାରିଆ ବା ଅପ୍ରଶସ୍ତ। ପ୍ରଶ୍ନ ଇଏ ହେଇଯିବ ଉତ୍ତର। ପ୍ରାକୃତିକ କୃତ୍ରିମ। ପ୍ରାଚୀନ ଅର୍ବାଚୀନ, ଅର୍ବାଚୀନ। ଅଛି ପ୍ରୋତ୍ଥିତ, ଇଏ ହେଇଯିବ ଉତ୍ପାଟିତ। ପ୍ରୋତ୍ଥିତ ହେଲା ପୋତା ହେଇଥିବା, ଉତ୍ପାଟିତ ହେଲା ଉପୁଡ଼ିଥିବା। ସେପରି ପାଠୁଆ, ପାଠୁଆ ମାନେ ହେଲା ଜାଣିଥିବେ ବିଦ୍ୱାନ, ତାର ବିପରୀତ ହେଇଯିବ ପାଠୁଆର ଅପାଠୁଆ। ସେପରି ପରିବାର ଇଏ ହେଇଯିବ, ସେଠି ପରିବାର ନାହିଁ, ଏଟା ହେଉଛି ପାରିବାର। ପାରିବାର ଇଏ ହେଉଛି ନିପାରୁଆ। ପାରିବାର ମାନେ ନିପୁଣ, ନିପାରୁଆ ହେଲା ଅଦକ୍ଷ। ତାପରେ ଦେଖିବା ପିଲା, ପିଲାର ହେଇଯିବ ବୁଢ଼ା। ପ୍ରଥମ ଇଏ ହେଇଯିବ ଚରମ। ପ୍ରଥମ ହେଲା ପ୍ରାରମ୍ଭ, ଚରମ ହେଲା ଶେଷ। ପସନ୍ଦ ଅପସନ୍ଦ। ପବିତ୍ର ଅପବିତ୍ର। ପର୍ଯ୍ୟୁଷିତ ସଦ୍ୟ। ପ୍ରଯୁକ୍ଷିତ ହେଲା ବାସି, ସଦ୍ୟ ହେଲା ସଜ। ତାପରେ ଦେଖିବା ପ୍ରାସଙ୍ଗିକ ଅପ୍ରାସଙ୍ଗିକ। ପୂର୍ଣ୍ଣାଙ୍ଗ ଅଙ୍ଗହୀନ ବା ଖଣ୍ଡିତ। ପ୍ରାଚ୍ୟ ଇଏ ହେଇଯିବ ପାଶ୍ଚାତ୍ୟ। ପ୍ରାଚ୍ୟ ହେଲା ପୂର୍ବ ଦେଶ, ପାଶ୍ଚାତ୍ୟ ହେଲା ପଶ୍ଚିମ ଦେଶ। ପ୍ରାଞ୍ଜଳ ଜଟିଳ। ପ୍ରଜ୍ୱଳିତ ନିର୍ବାପିତ। ପ୍ରଶଂସିତ ତା ବିପରୀତ ହେଇଯିବ ନିନ୍ଦିତ। ପ୍ରଶଂସାର ବିପରୀତ କ'ଣ ହେବ? ନିନ୍ଦା। ପ୍ରଧାନ ଅପ୍ରଧାନ। ପତଳା ମୋଟା। ପାକଳ କଞ୍ଚା ବା ପକ୍ୱ ମଧ୍ୟ, ସେ ପକ୍ୱର ହେଇଯିବ ଅପକ୍ୱ। ପାକଳର ହେଲା କଞ୍ଚା, ପକ୍ୱର ହେଇଯିବ ଅପକ୍ୱ। ସେପରି ପଡ଼ିଆ ଉଠିଆ, ପଛୁଆ ଆଗୁଆ। ପୁରୁଣା, ପୁରୁଣା ମାନେ ହେଲା ପୁରାତନ, ପୁରୁଣାର କ'ଣ ହେବ? ନୂଆ ବା ନୂତନ। ତ ଏହି ଭିଡ଼ିଓରେ ଆମେ ଏତିକି ପଢ଼ିବା। ତା ନେକ୍ସଟ ପାର୍ଟରେ ଆମେ ଆଉ ବାକି କିଛି ବିପରୀତ ଶବ୍ଦ ପଢ଼ିବା। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ଏହିପରି ଆପଣ ଆହୁରି ଭିଡ଼ିଓ ପାଇପାରିବେ। So see you in the next video. God bless you all.